ନମସ୍କାର, ଓଡ଼ିଆଣୀ କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ପୋଟଳର ଏକ ବହୁତ ହି ଦମଦାର ରେସିପି ନେଇକି ଆସିଛି। ଏହି ରେସିପିଟାକୁ ଆପଣ ଥରେ ବନାନ୍ତୁ, ସମସ୍ତେ ଆପଣଙ୍କୁ ତାରିଫ କରିବେ। ଏହି ରେସିପିଟାକୁ ଆପଣ ଭାତ, ରୁଟି ସବୁଥିରେ ମଧ୍ୟ ଖାଇପାରିବେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଆଶା କରୁଛି ଆପଣମାନଙ୍କୁ ବହୁତ ହି ପସନ୍ଦ ଆସିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହିଲା। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଏହି ରେସିପି ବନେଇବା ପାଇଁ ପ୍ରଥମେ ଆମେ ଗ୍ୟାସ୍ରେ ବସାଇଦେବା ଗୋଟେ କଡ଼େଇ। ଏଇଠି କିଛି କଡ଼େଇରେ ମୁଁ ତେଲ ଗରମ କରିନେଇଛି। ତେଲ ଗରମ ହେଇଯିବା ପରେ କିଛି କଟା ଆଳୁକୁ ସେଥିରେ ପକାଇଦେବା। ଆଳୁକୁ ମୁଁ ଏମିତି ଟିକେ ବଡ଼ ବଡ଼ ଖଣ୍ଡ କରି କାଟି ନେଇଛି। ଆଳୁକୁ ଆମେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଭଲ ଭାବରେ ଭାଜି ନେବା। ଆଳୁ ଭାଜି ହେଇସାରିବା ପରେ ସେଇ କଡ଼େଇରେ ଆମେ ଦେଇଦେବା କିଛି ସୋରିଷ ତେଲ। ଏଇଠି କିଛି ଗୋଟା ମସଲା, ଜିରା ଆଉ ଦୁଇଟି ତେଜପତ୍ର ଦେଇଦେଇଛି। ଜିରା ଫୁଟିଯିବା ପରେ ଏଇଠି ଗୋଟେ ବଡ଼ ସାଇଜ୍ର କଟା ପିଆଜକୁ ଦେଇଦେବା। ପିଆଜକୁ ମୁଁ ଏକଦମ ଛୋଟ କରି କାଟି ନେଇଛି। ପିଆଜ ହାଲକା ଭାଜି ହେଇଯିବା ପରେ ଏଇଠି ଆମେ ଗୋଟେ ମିଡ଼ିୟମ୍ ସାଇଜ୍ର କଟା ଟମାଟୋ ସେଥିରେ ଦେଇଦେବା। ଗୋଟେ ଚାମଚ ଅଦା ରସୁଣର ଛେଚା ଦେଇଦେବା। ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଧନିଆ ପାଉଡ଼ର ଆଉ ହାଫ୍ ଚାମଚ କରି ପାଉଡ଼ର ଦେଇଦେବା। ଏବେ ସବୁକୁ ଭଲ ଭାବରେ ଟିକେ ଗୋଳେଇ ନେବା। ମସଲାକୁ ଭଲ ଭାବରେ ଗୋଳେଇ ସାରିବା ପରେ ଏଇଠି ଆମେ ଦେଇଦେବା ସେଥିରେ ଅଳ୍ପ ଟିକେ ପାଣି। ଯେହେତୁ ଶୁଖା ମସଲା ଦେଇଛନ୍ତି, ମସଲା ଆମର ଜଳିଯିବ। ଏଇଠି ପାଣି ଟିକେ ଦେଇସାରିବା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ଆମେ ମସଲାକୁ ଭଲ ଭାବରେ ଟିକେ କଷି ନେବା। ମସଲାରୁ ତେଲ ଏଇଠି ସବୁ ପଟରୁ ଛାଡ଼ି ଆସିଲାଣି। ଏଇଠି ମସଲା ଆମର ଭଲସେ କଷି ହେଇଯାଇଛି। ମସଲା ଭଲସେ କଷି ହେଇଯିବା ପରେ ଆମେ ଭାଜିକି ରଖିଥିବା ଆଳୁକୁ ସେଥିରେ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇ ସବୁକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଆମେ ଏଇଠି ମିଡ଼ିୟମରେ ରଖିବା ଆଉ ଆଳୁକୁ ମସଲା ସହିତ ଭଲ ଭାବରେ 2 ମିନିଟ୍ ଯାଏଁ କଷି ନେବା। ମିଡ଼ିୟମ୍ ଫ୍ଲେମ୍ରେ ଆଳୁ ମସଲାକୁ 2 ମିନିଟ୍ ଯାଏଁ ଭଲ ଭାବରେ ଟିକେ କଷି ନେବା। ମସଲା ଏଠି ଭଲ ଭାବରେ କଷି ହେଇଯାଇଛି। ଏଇଠି ଆମେ ଦେଇଦେବା ସେଥିରେ ପାଣି। ପାଣି ଟିକେ ଏଇ ରେସିପିରେ ଅଧିକ ଦେଇଥିବେ। ଏଇଠି ମୁଁ ଦେଢ଼ ଗ୍ଲାସ୍ ପାଖାପାଖି ପାଣି ଦେଇଛି। ପାଣି ଦେଇସାରିବା ପରେ ସବୁକୁ ଭଲ ଭାବରେ ଗୋଳେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଏଠି ଆମେ ହାଇରେ ରଖିବା, ତରକାରୀ ଆମର ଜଲ୍ଦି ଫୁଟିଯିବ। ତରକାରୀ ଫୁଟିଯିବା ପରେ ସବୁକୁ ଭଲ ଭାବରେ ଗୋଳେଇ ନେବା। ଏଠି ଗ୍ୟାସ୍କୁ ଏକଦମ ଲୋ କରିଦେବା। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଇଠି ମୁଁ କିଛି ପୋଟଳକୁ ନେଇଯାଇଛି। ପୋଟଳକୁ ପ୍ରଥମେ ଭଲ ଭାବରେ ଧୋଇ ନେବେ। ତାପରେ ଏମିତି ଦୁଇ ପଟ ସାଇଡ଼୍ ଡେମ୍ଫ ସବୁ କାଟି ନେବେ। ଏମିତି ଡେମ୍ଫ କାଟି ସାରିବା ପରେ ଛୁରୀ ସାହାଯ୍ୟରେ ଆମେ ହାଲକା ସେ ଏମିତି ତା'ର ଉପର ଯେଉଁ ପତଳା ଚୋପାଟାକୁ ଏମିତି ଟିକେ ଛୁରୀରେ ଭଲ ଭାବରେ ବାହାର କରିଦେବା। ଏଇଠି ଗୋଟେ ଗ୍ରେଟର ନେଇକି ମୁଁ ତାକୁ ଏମିତି କୋରି ଦେଉଛି। ଆପଣ ଚାହିଁଲେ ଏଇଟାକୁ ଛୋଟ ଛୋଟ ଖଣ୍ଡ କରିକି ଗ୍ରାଇଣ୍ଡରରେ ମଧ୍ୟ ପେଶି ପାରିବେ, କିନ୍ତୁ ଏମିତି କଲେ ଖାଇବା ପାଇଁ ଅଧିକ ସ୍ୱାଦିଷ୍ଟ ଲାଗିଥାଏ। ଏଇଭଳି ଭାବରେ ଆମେ ସବୁତକ ପୋଟଳକୁ ପ୍ରଥମେ କୋରିଦେବା। ଏଇଠି ଦେଖନ୍ତୁ, ମୁଁ ପୋଟଳ ସବୁ କୋରି ନେଇଛି। ୟାର ମଞ୍ଜି ଯଦି ଆପଣ ଚାହିଁବେ ଏଥିରେ ୟୁଜ୍ କରିପାରିବେ। ଯଦି ଆପଣଙ୍କୁ ମଞ୍ଜି ପସନ୍ଦ ନଥିବ, ତାହେଲେ ଆପଣ ସ୍କିପ୍ କରିପାରିବେ। ଏବେ ଏଇ ଗ୍ରେଟ୍ କରି ରଖିଥିବା ପୋଟଳରେ ଆମେ ଦେଇଦେବା କିଛି ବେସନ। ଏଇଠି ମୁଁ 3 ଚାମଚ ବେସନ ନେଇଛି। ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଅଳ୍ପ ଟିକେ କାଶ୍ମୀରୀ ଲଙ୍କା ଗୁଣ୍ଡ ଆଉ ଅଳ୍ପ ଟିକେ କରି ପାଉଡ଼ର ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ହାଫ୍ ଚାମଚ ଅଦା ରସୁଣର ଛେଚା ଦେଇଦେବା। ଏଇଠି କିଛି କଟା ପିଆଜକୁ ପକାଇଦେବା। ପିଆଜକୁ ମୁଁ ଏକଦମ ଛୋଟ ଛୋଟ କରି କାଟି ନେଇଛି। ଏବେ ହାଲକା ହାତରେ ଆମେ ସବୁକୁ ଭଲ ଭାବରେ ଗୋଳେଇ ନେବା। ଧ୍ୟାନ ରଖିବେ, ଏଥିରେ ପାଣି ଆଦୌ ବି ୟୁଜ୍ କରିବେନି, କାହିଁକିନା ପୋଟଳରେ ଆମର ଯେତିକି ପାଣି ଥାଏ ସେତିକି ହିଁ ଗୋଳେଇବା ପାଇଁ ସଫିସିଏଣ୍ଟ ହେଇଥାଏ। ଏଇଠି ଦେଖନ୍ତୁ, ସବୁକୁ ମୁଁ ଭଲ ଭାବରେ ଗୋଳେଇ ନେଇଛି। ଏବେ ତାକୁ ହାତରେ ଆମେ ଏମିତି ସେପ୍ ଦେବା। ଏଇଟା ଯଦି ଏମିତି ହାତରେ ସେପ୍ ଦେଇ ହେଉଥିବ, ତାହେଲେ ଏଇଟା ଠିକ୍ ଅଛି। ଯଦି ଏଇଟା ସେପ୍ ଦେଇ ନ ହୁଏ, ତାହେଲେ ଏଥିରେ ଆପଣ ଆଉ ଗୋଟେ ଚାମଚ ବେସନ ମଧ୍ୟ ୟୁଜ୍ କରିପାରିବେ। ଏଇଭଳି ଭାବରେ ଆମେ ସବୁତକ ବଲ୍କୁ ଏଇଠି ତିଆରି କରିନେବା। ବଲ୍ ଗୁଡ଼ିକର ସାଇଜ୍ ଟିକେ ଛୋଟ ଛୋଟ ରଖିବେ। ଏଇଟା ଛୋଟ ଛୋଟ ରଖିଲେ ହିଁ ଦେଖିବା ପାଇଁ ସୁନ୍ଦର ଲାଗିଥାଏ ଆଉ ଖାଇବା ପାଇଁ ମଧ୍ୟ ସୁନ୍ଦର ଲାଗିଥାଏ। ଏପଟେ ମୁଁ ଗୋଟେ କଡ଼େଇରେ କିଛି ତେଲ ଗରମ କରିନେଇଛି। ତେଲ ଗରମ ହେଇଯିବା ପରେ ଏଇ ବଲ୍ ଗୁଡ଼ିକୁ ଆମେ ଗୋଟି ଗୋଟି କରି ଏମିତି ଦେଇଦେବା। ମିଡ଼ିୟମ୍ ଫ୍ଲେମ୍ରେ ଏଇ ବଲ୍ ଗୁଡ଼ିକୁ ଆମେ ଫ୍ରାଏ କରିବା। ଯଦି ଏଇଟାକୁ ହାଇ ଫ୍ଲେମ୍ରେ ଫ୍ରାଏ କରିବେ, ତାହେଲେ ୟାର ଭିତରଟା ଆଦୌ ସିଝିବନି, ଉପରଟା ଏମିତି ପୋଡ଼ିଯିବ। ଏଇଟାକୁ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ଗୋଲ୍ଡେନ୍ ବ୍ରାଉନ୍ କରିକି ଆମେ ଫ୍ରାଏ କରିନେବା। ଏପଟେ ଦେଖନ୍ତୁ, ଆମ ତରକାରୀ ବହୁତ ବଢ଼ିଆ ସେ ଫୁଟି ଯାଇଛି। ଏବେ ଏଇଟାକୁ ଆମେ ଭଲ ଭାବରେ ଟିକେ ଖଡ଼ିକାରେ ଗୋଳେଇ ନେବା। ତାପରେ ଆମେ ବନେଇ ରଖିଥିବା ବଲ୍ ସବୁକୁ ଏଇ ଷ୍ଟେଜ୍ରେ ଆମେ ଦେଇଦେବା ଆଉ ତାକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ଏଇଟାକୁ ଆମେ ଗୋଟେ ଫୁଟଣ ଯାଏଁ ଫୁଟେଇ ନେବା। ଏଇଠି କିଛି କଟା ଧନିଆ ପତ୍ର ସେଥିରେ ପକାଇ ଦେଇଛି। ଗରମ ମସଲା ଆଦୌ ପକାଇବାର କିଛି ଆବଶ୍ୟକ ନାହିଁ, କାହିଁକିନା ମୁଁ ଏଥିରେ ଗୋଟା ଗରମ ମସଲା ୟୁଜ୍ କରିଥିଲି। ଏଇଠି ଆମର ତରକାରୀ ଭଲ ଭାବରେ ଫୁଟି ଯାଇଛି। ଏବେ ସବୁକୁ ଭଲ ଭାବରେ ଗୋଳେଇ ନେବା ଆଉ ଗ୍ୟାସ୍କୁ ଅଫ୍ କରିଦେବା। ଏଇଠି ଆମ ରେସିପି ବନିକି ଏକଦମ ରେଡ଼ି ହେଇଯାଇଛି। ଏଇଠି ମୁଁ ଦେଖାଉଛି, ଦେଖନ୍ତୁ, ଆମର ଝୋଳର କନସିଷ୍ଟେନ୍ସି କେତେ ବଢ଼ିଆ ଅଛି। ତରକାରୀ ଏକଦମ ପରଫେକ୍ଟ ହେଇଛି। ଏଇଟା ଆପଣଙ୍କୁ ରୁଟି ଭାତ ସହିତ ବହୁତ ହି ଟେଷ୍ଟି ଲାଗିବ। ତ ଆଜିର ରେସିପି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିନେବେ।